ଆପଣ କେବେ ଚିନ୍ତା କରିଥିଲେ କି ଯଦି ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ହୋଇଯିବ ତାହେଲେ କେଉଁ ପ୍ରକାରର ପ୍ରଭାବ ପଡ଼ିବ? ମୁଁ ମଧ୍ୟ କେବେ ନା କେବେ ଏ ପ୍ରକାରର ଚିନ୍ତା କରିଥିବି। ଦର୍ଶକ ବନ୍ଧୁ, ଏ ପ୍ରକାରର ଆନ୍ଦୋଳନ ଆପଣ ବାରମ୍ବାର ଦେଖିଛନ୍ତି। ରାଜ୍ୟରେ ଅନେକ ହରତାଳର କଥା ଯଦି କହିବା, ଆନ୍ଦୋଳନର କଥା ଆପଣ ବାରମ୍ବାର ଦେଖିଛନ୍ତି। କିନ୍ତୁ ପୂଜା ହେଉଥିବ, ପର୍ବ ଚାଲିଥିବ, ଲୋକମାନଙ୍କର ଛୁଟି ହେଇଥିବ, ବିଭିନ୍ନ ପ୍ରକାରରେ ଲୋକମାନେ ନିଜ ଘରକୁ ଯିବା ପାଇଁ ଚାହୁଁଥିବେ ଏବଂ ଠିକ୍ ସେହି ସମୟରେ ଯେତେବେଳେ ବସ୍ ସେବା ବନ୍ଦ ହୋଇଯିବ ସେତେବେଳେ କେଉଁ ପ୍ରକାରର ଚିତ୍ର ସାମ୍ନାକୁ ଆସିବ, ସେ ଚିତ୍ର କିଛି ସମୟ ପରେ ତ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ ଲୋକମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଦର୍ଶକ ବନ୍ଧୁ, ସେଇ ପ୍ରଶ୍ନକୁ ମୁଁ ପଏଣ୍ଟ ମାଧ୍ୟମରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାଲି ଚାଲିବ ତ ବସ୍? ଷଷ୍ଠୀ ପଳେଇଲା, ଆଗକୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ରହିଛି। ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ଘନ ଘନ ଫୋନ୍ ଆସୁଛି ଦର୍ଶକ ବନ୍ଧୁ ଯେ କିଛି ନିଷ୍ପତ୍ତିର ନିଷ୍କର୍ଷ ବାହାରିଲା କି, କୌଣସି କଥା ସାମ୍ନାରେ ରଖାଗଲା କି, ଘରୋଇ ବସ୍ ମାଲିକ ସଂଘ ମାନିଗଲେ କି? ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସିଧାସଳଖ ଭାବରେ ମନ୍ତ୍ରୀ ଟୁକୁନି ସାହୁ କହିଲେ ଯେ ଆମ ସହିତ ଆଲୋଚନା ହୋଇଛି ଏବଂ ଆଲୋଚନାରେ ସକାରାତ୍ମକ କଥା ସାମ୍ନାକୁ ଆସିଛି ଏବଂ ବସ୍ ମାଲିକ ସଂଘମାନେ ପ୍ରତିଶ୍ରୁତି ଦେଇଛନ୍ତି ବା କଥା ହେଇଛନ୍ତି ଯେ ସେମାନେ ଆନ୍ଦୋଳନକୁ ବନ୍ଦ କରିଦେବେ, ଆଗକୁ ଆଲୋଚନା ହେବ, 26 ତାରିଖରେ ପରବର୍ତ୍ତୀ ଆଲୋଚନା ହେବ ଏବଂ ତାଙ୍କ କଥାକୁ ଆମେ ଶୁଣିବୁ, ଏ ପ୍ରକାର କଥା ପରିବହନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯେତେବେଳେ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଯେତେବେଳେ ବାହାରିଥିଲେ ବୈଠକରୁ, ରୁଦ୍ଧଦ୍ୱାର ବୈଠକରୁ, ସେ କହିଥିଲେ ଯେ ଘଣ୍ଟାଏ ପରେ ମୁଁ ଜଣାଇବି। ଏବେ ବି ଲୋକମାନଙ୍କର ଅପେକ୍ଷା ରହିଛି ଦର୍ଶକ ବନ୍ଧୁ, କାଲି ବସ୍ ଚାଲିବ ତ, କାଲି ଆମେ ବସ୍ରେ ଯାଇପାରିବୁ ତ, ଆଜି ରାତିରେ ଯେଉଁ ସବୁ ବସ୍ରେ ଆମେ ଟିକେଟ୍ ବୁକ୍ କରିଛୁ ସେଇ ବସ୍ରେ ଆମେ ବସି ଯାଇପାରିବୁ ତ? ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଅଛି ଏବଂ ଆସିବା ମଧ୍ୟ ସ୍ୱାଭାବିକ। ଦର୍ଶକ ବନ୍ଧୁ, ପୂଜା ସମୟରେ ସମସ୍ତେ ନିଜ ଘରକୁ ଯିବା ପାଇଁ ଚାହାନ୍ତି। ଏହି ସମୟରେ ଟ୍ରେନ୍ରେ ଯଦି ଆମେ ଦେଖିବା, ଭିଡ଼ ଦେଖିବା ପାଇଁ ମିଳିଛି। ଗୋଟିଏ ଗୋଟିଏ ଟ୍ରେନ୍ରେ 3 ଗୁଣା ଅଧିକ ଯାତ୍ରୀ ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହି ସମୟରେ ମୋର ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ। ଆମେ ଯେତେବେଳେ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁ ସେହି ସମୟରେ କିଛି ଚିତ୍ର ଆମକୁ ମଧ୍ୟ ଦେଖିବା ପାଇଁ ମିଳେ ଏବଂ ଲୋକ ସେଇ ଦୁଃଖ ମଧ୍ୟ ଭୋଗନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯାହାର ନାଁ ହେଉଛି ଯେ ବସ୍ ବନ୍ଦ ହେବା ପରର ଦୁଃଖ କ'ଣ ରହିଛି, ସେ କଥା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। କେମିତି ବସ୍ ବନ୍ଦ ହେଇଯିବା ଲୋକମାନଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, କଲବଲ କରିଛି। ସାଧାରଣ ଜନତା ଯେତେବେଳେ ବସ୍ ଉପରେ ଏତେ ନିର୍ଭରଶୀଳ, ସେହି ସମୟରେ ଏ କଷ୍ଟର କାହାଣୀ କିଛି ରିପୋର୍ଟ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ରଖିବି। ସେଇ ରିପୋର୍ଟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଦର୍ଶକ ବନ୍ଧୁ ଯେ କାଲି ଚାଲିବ ତ ବସ୍, କାରଣ ଆଉ କିଛି ସମୟ ପରେ ନିଷ୍ପତ୍ତି ଶୁଣାଇବେ ସମ୍ପାଦକ ଯିଏ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘର। ଏବଂ ଏହି ସମୟରେ ସେହି ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଲୋକନାଥ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ସେଇଠାରେ ବୋଧହୁଏ ଘଣ୍ଟେ 2 ଘଣ୍ଟା ଧରି ଅପେକ୍ଷା କଲେଣି। ମନ୍ତ୍ରୀ ଆସିକରି ନିଜର ପ୍ରତିକ୍ରିୟା ରଖିଦେଇ ଗଲେ ଯେ ଗୋଟିଏ ପଜିଟିଭ ଆପ୍ରୋଚ୍ ସାମ୍ନାକୁ ଆସିଛି ଯେ ବସ୍ ଚାଲିବ, କିନ୍ତୁ ଦେବେନ୍ଦ୍ର ସାହୁ ଅନ୍ୟ ପ୍ରକାର ଗୋଟେ କଥା କହିଦେଇ ଗଲେ। ସେ ଘଣ୍ଟାଏ ସମୟ କେବେ ଆସିବ ତାକୁ ଲୋକ ଅପେକ୍ଷା କରିଛନ୍ତି। କିଛି କଥା ସାମ୍ନାକୁ ଆସୁଛି କି ଲୋକନାଥ? କିଛି ଆପଣ ଜାଣିପାରୁଛନ୍ତି କି ସେ ସ୍ଥାନରୁ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ସୂଚନା ରହୁଛି ଯେ ପ୍ରାୟ ଆଉ 10ରୁ 15 ମିନିଟ୍ ଭିତରେ ଯେଉଁ ଘରୋଇ ବସ୍ ଆସୋସିଏସନ୍ ଯେଉଁ ସଂଘ ରହିଛି, ସଂଘ ତାର ନିଷ୍ପତ୍ତି ଶୁଣାଇଦେବ। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା, ଇଏ ହେଉଛି ସେହି ଚାମ୍ବର, ଯେଉଁ ଚାମ୍ବର ଭିତରେ ଏବେ ବି ଆଲୋଚନା ଚାଲିଛି। ଯେଉଁ ସଂଘର ଯେଉଁ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି କିମ୍ବା କେବଳ ଭୁବନେଶ୍ୱର ନାହିଁ, ଯେଉଁ ରାଜ୍ୟର କୋଣ ଅନୁକୋଣରେ ଯେଉଁଠି ଅନ୍ୟ ଯେଉଁ ବସ୍ର ଯେଉଁ ସଂଘର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା ହେଉଛି ଯେ ସରକାରଙ୍କ ଆଗରେ ଯେଉଁ ସବୁ ପ୍ରତିଶ୍ରୁତି ରଖିଥିଲେ, ଯାହା ମୁଖ୍ୟତଃ ଯଦି କହିବା ଦୁଇଟି ଦାବି ରହୁଥିଲା ଘରୋଇ ବସ୍ ଆସୋସିଏସନର, ଯେ ମୋ ବସ୍ ଆଉ ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଗୁଡ଼ିକ ଚାଲୁଛି, ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଚାଲୁଛି ତାର ଦାମ ଯେଉଁ ଘରୋଇ ବସ୍ ଗୁଡ଼ିକ ଯେଉଁ ରହିଛି, ମାଲିକଙ୍କର ଯେଉଁ ଘରୋଇ ମାଲିକଙ୍କର ଯେଉଁ ବସ୍ ଗୁଡ଼ିକ ରହିଛି ଦାମ କମ୍ କରିଦିଆଯାଇଛି। ଅର୍ଥାତ୍ ଯେଉଁ ପ୍ରାଇଭେଟ୍ ବସ୍ ଗୋଟେ ଯାହା ଚାଲୁଛି ଆଉ ସରକାରଙ୍କ ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଚାଲୁଛି, ଲକ୍ଷ୍ମୀ ଯୋଜନାର ବସ୍ର ଦର କମ୍ ରହିଛି ଆଉ ଘରୋଇ ଯେଉଁ ବସ୍ ଗୁଡ଼ିକ ରହିଛି ଏହାର ଦର ଅଧିକା ରହିଛି। ତେଣୁ ତାଙ୍କର ଗୋଟିଏ ପ୍ରଶ୍ନ ହେଲା, ଯଦି ସରକାର ନିର୍ଦ୍ଧାରଣ କରୁଛନ୍ତି ଦର ଗୋଟେ କିଲୋମିଟର କେଉଁ ଗାଡ଼ି କେତେ ଟଙ୍କା ନେବ, ତାହେଲେ ଲକ୍ଷ୍ମୀ ବସ୍ କେମିତି ଦର କମେଇ ଦେଉଛି?
କି ମିଛ ଖବର
ଆଉ ସିଏ ଯଦି ଦର କମେଇ ଦେବ ତାହେଲେ
ମିଛ ଖବର ତ ପ୍ରସାରଣ କରିବାନି, ତଥାପି କିଛି ସୂଚନା ମିଳୁଛି କି, କିଛି ସକାରାତ୍ମକ କଥା ସାମ୍ନାକୁ ଆସିପାରେ କି, କାଲିଠାରୁ ବସ୍ ଚାଲିବ ଏ ପ୍ରକାରର କଥା କୁହାଯିବ ବୋଲି କିଛି ସଂକେତ ଆସୁଛି କି ଲୋକନାଥ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମନ୍ତ୍ରୀ ମଧ୍ୟ ମନ୍ତ୍ରୀଙ୍କର ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଛି, ସେ କହିଛନ୍ତି କି ଯେଉଁ ଯେତିକି ସମୟ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଧରି ଘରୋଇ ବସ୍ ଆସୋସିଏସନ୍ ଆଉ ମନ୍ତ୍ରୀଙ୍କ ଆଉ ଯେଉଁ ପରିବହନ କମିଶନର ରହିଛନ୍ତି ତାଙ୍କ ମଧ୍ୟରେ ଆଲୋଚନା ହେଇଥିଲା, ଆଉ ତାପରେ ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ ଯେ ଗୋଟେ ସକାରାତ୍ମକ ଆଲୋଚନା ହେଇଛି ଆଉ ଆସନ୍ତାକାଲିଠାରୁ ବସ୍ ଗଡ଼ିବ, ମନ୍ତ୍ରୀ କହିଛନ୍ତି ଏହା। କିନ୍ତୁ ଅନ୍ୟପଟେ ଯେତେବେଳେ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ଦେବେନ୍ଦ୍ର ସାହୁ, ଆମେ ତାଙ୍କୁ ଯେତେବେଳେ ପଚରା ଉଚରା କରିଥିଲୁ, ସେ କହିଲେ ଆମେ ତ କେବଳ ନିଷ୍ପତ୍ତି ନେଇପାରିବୁ ନାହିଁ, ରାଜ୍ୟର ଯେଉଁଠି ବି ଆମର କର୍ମଚାରୀମାନେ ଅଛନ୍ତି କିମ୍ବା ଆମ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବୁ ଆଉ ଗୋଟେ ଘଣ୍ଟା ସମୟ ଆମକୁ ଦିଅନ୍ତୁ, ଗୋଟେ ଘଣ୍ଟା ପରେ ଆମେ ନିଷ୍ପତ୍ତି ଶୁଣିବୁ। କିନ୍ତୁ ଏବେ ଗୋଟେ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ସୂଚନା ରହୁଛି, ଆଉ 10ରୁ 15 ମିନିଟ୍ ଭିତରେ ହୁଏତ ଯେଉଁ ଘରୋଇ ବସ୍ ଆସୋସିଏସନ୍ ରହିଛି ସେ ତାର ନିଷ୍ପତ୍ତି ଶୁଣାଇଦେବ ଯେ ଆସନ୍ତାକାଲି ବସ୍ ଗଡ଼ିବ ନା ଗଡ଼ିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ଆଲୋଚନା ହେଇଥିବାର ମଧ୍ୟ ସୂଚନା ଆସୁଛି, ଆଉ ହୁଏତ ଆସନ୍ତାକାଲି ବସ୍ ଗଡ଼ିପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି।
ଓକେ, ଠିକ୍ ଅଛି ଲୋକନାଥ, ଆମେ ଅପେକ୍ଷା କରିବା ଯେ କାଲି ବସ୍ ଗଡ଼ିବ କି ନାହିଁ। ଏଇ ଅପେକ୍ଷା ର ଅନ୍ତ କେତେବେଳେ ଘଟୁଛି ଦେଖିବା, କାରଣ ଲୋକମାନେ ଏଇ ବ୍ରେକିଂ ନ୍ୟୁଜ୍ ପାଇଁ ଅପେକ୍ଷା କରିଛନ୍ତି। ଯଦି ବସ୍ ଚାଲିଲା ଆମେ ନିଜ ଘରକୁ ଯିବୁ। ଧନ୍ୟବାଦ ଲୋକନାଥ, ଆମ ସହିତ ଯୋଡ଼ି ହୋଇଥାନ୍ତୁ ଏବଂ ଦିନ ତମାମ ଯେଉଁ ଘଟଣା ଗୁଡ଼ିକ ଘଟିଛି ଏବଂ ସେଇ ଘଟଣା ପରେ ଯେଉଁ ନିଷ୍କର୍ଷ ଆସିବା ପାଇଁ ଯାଉଛି ତା ପାଇଁ ଲୋକ ଅପେକ୍ଷା କରିଛନ୍ତି। ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।